ଡିଜିଟାଲ ଆରେଷ୍ଟ ଏବଂ ଇନଭେଷ୍ଟମେଣ୍ଟ ନାଁରେ ସାଇବର ଠକେଇ ମାମଲା। ୨ ଜଣ ନାଇଜେରିଆନ ଠକ ସମେତ ଦିଲ୍ଲୀର ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ୨ ନାଇଜେରିଆନ ସାଇବର ଠକଙ୍କୁ ଗିରଫ କରି ଭୁବନେଶ୍ୱରକୁ ଆଣିଲା କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ବଳୟରେ ଏହି ୨ ସାଇବର ଠକଙ୍କୁ ଭୁବନେଶ୍ୱର ଆଣିବା ପରେ କଟକ ନେଇଛି ଟିମ୍।
କେହି କରିଥିଲେ ଚିଟିଂ।
ସେମାନଙ୍କ ନିକଟରୁ ୬ଟି ମୋବାଇଲ, ୨ଟି ଲାପଟପ୍, ୧୦ଟି ସିମ୍ କାର୍ଡ, ଗୋଟିଏ ଡଙ୍ଗଲ, ୧୦ଟି ବ୍ୟାଙ୍କ ପାସବୁକ୍, ୨ଟି ATM card ଏବଂ ଗୋଟିଏ ଆଧାର କାର୍ଡ ଜବତ କରିଛି କ୍ରାଇମବ୍ରାଞ୍ଚ।
ଲକ୍ଷ ଟଙ୍କା ହଡପ କରିଥିଲେ ବିଭିନ୍ନ ମାଧ୍ୟମରେ। ବିଭିନ୍ନ।
ଜଣେ ବରିଷ୍ଠ IAS ଅଧିକାରୀଙ୍କୁ ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ୨ କୋଟି ୬୫ ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ ଠକ। ଗିରଫ ସାଇବର ଠକମାନଙ୍କ ନାଁରେ ୧୦ଟି ରାଜ୍ୟରେ ୯୪ଟି ମାମଲା ଥିବା କଥା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ନିରଦ, କ'ଣ ଅଧିକ ତଥ୍ୟ ଏ ବାବଦରେ ରହୁଛି?
ଦେଖନ୍ତୁ, ଗତକାଲି କ୍ରାଇମବ୍ରାଞ୍ଚ ୨ ଜଣ ନାଇଜେରିଆନକୁ ଗିରଫ କରି ଓଡ଼ିଶା ଆଣିଛି। ସେମାନେ ହେଲେ ଯେ ଜଣେ ହେଉଛନ୍ତି କ୍ରିଷ୍ଟୋଫର ଚିଜୋବାମ ଏବଂ ଅନ୍ୟ ଜଣେ ହେଉଛନ୍ତି ନାଦବୀ ଏନ୍ ନାଦବୀ, ଯୋଉମାନେ କି ଜଣେ IAS ଅଫିସରଙ୍କ ଠାରୁ ପ୍ରାୟ ଲକ୍ଷାଧିକ ଟଙ୍କା ଲୁଟି ନେବାରେ ସକ୍ଷମ ହେଇଥିଲେ। ତାଙ୍କ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି, ଦିଲ୍ଲୀର ସେ ମହିଳା ଆରତୀ ଗୌତମ। ଆରତୀ ଗୌତମଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କୁ ଓଡ଼ିଶା ଅଣାଯାଇଛି। ଆଜି ତାଙ୍କୁ ପଚରାଉଚରା ଆରମ୍ଭ ହେବ। ଯେହେତୁ ଭାଷାଗତ ତ୍ରୁଟି ରହିବ, ତେଣୁ ନାଇଜେରିଆନଙ୍କର ଭାଷା ଜାଣିବା ପାଇଁ ଏକ୍ସପର୍ଟ ମାନଙ୍କୁ ଏଥିରେ ନିୟୋଜିତ କରାଯିବ। ସେମାନେ ଭାରତ ବର୍ଷରେ କେତେ ଲୋକଙ୍କୁ ଠକିଛନ୍ତି, ତାଙ୍କ ନିକଟରୁ ଯୋଉ ଲ୍ୟାପଟପ୍ ଏବଂ ମୋବାଇଲ ତା ସହିତ ସିମ୍ କାର୍ଡ ଜବତ ହେଇଛି, ସେଗୁଡ଼ିକ ମଧ୍ୟ ଫୋରେନ୍ସିକ ଲ୍ୟାବକୁ ଦିଆଯିବ ଯାଞ୍ଚ କରିବା ପାଇଁ। ଯାଞ୍ଚ ପରେ ଏମାନଙ୍କ ସହିତ ଆଉ କେଉଁମାନେ ୟାଙ୍କ ଲିଙ୍କରେ ଅଛନ୍ତି, ମ୍ୟୁଲ ଆକାଉଣ୍ଟ କରିକି ଏମାନେ କିଭଳି ଭାବରେ ଲୋକଙ୍କୁ ଫସଉଥିଲେ, ଜଣେ ମହିଳା ଯେହେତୁ ଅଛନ୍ତି, ଜଣେ ଲେଡିଜଙ୍କ ଦ୍ଵାରା ସେମାନେ ଲୋକମାନଙ୍କୁ ପ୍ରଭାବିତ କରୁଥିଲେ ଏବଂ ପ୍ରଭାବିତ କରିବା ସହିତ ଯୋଉ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ଠକେଇ କରିଛନ୍ତି। ୨ କୋଟି ୬୫ ଲକ୍ଷ ଟଙ୍କା ଜଣେ IAS ଅଫିସରଙ୍କୁ ଠକେଇ କରିଥିବା ଯାହା ସୂଚନା ମିଳିଛି। ତେଣୁ ଏ ବାବଦରେ କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ସାଇବର ସେଲରେ ଅଭିଯୋଗ ହେଇଥିଲା, ସାଇବର ସେଲ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା ଏବଂ ବିଦେଶରେ ମଧ୍ୟ ତାଙ୍କର ଯୋଉ କ୍ରିପ୍ଟୋ ରହିଛି, କ୍ରିପ୍ଟୋ କରେନ୍ସିରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ତାକୁ ମଧ୍ୟ ଖୋଲତାଡ଼ କରିବା ପାଇଁ ହୁଏତ ଇଣ୍ଟରପୋଲର ସହାୟତା ନିଆଯାଇପାରେ। ତେଣୁ ତାଙ୍କୁ ବର୍ତ୍ତମାନ ଯୋଉ ପଚରାଉଚରା କରାଯିବ, ଆଜି ହୁଏତ ତାଙ୍କୁ କୋର୍ଟରେ କିମ୍ବା ଆସନ୍ତାକାଲି କୋର୍ଟରେ ହାଜର କରିବା ପରେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି ଯାହା ଆମକୁ
ନିହାତି ଭାବରେ ରିମାଣ୍ଡରେ ଆଣିକି ପଚରାଉଚରା କରାଯିବା ପରେ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।